ବ୍ଲକ କଂଗ୍ରେସର ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ। ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ହଟିବା ପରେ ବିରୋଧୀଙ୍କ ବୟାନବାଜିରେ ଉଠୁଛି ପଡୁଛି ସାରା ରାଜ୍ୟ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ସଂରକ୍ଷଣକୁ ନେଇ ଜୋର ଧରିଛି ରାଜନୀତି। ସରକାର ପାରିବ ପଣିଆ କଥା କହୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଓବିସି ବିରୋଧୀ କହିଛି କଂଗ୍ରେସ। ପଛୁଆ ବର୍ଗଙ୍କ ସଂରକ୍ଷଣ ଦାବିରେ ସରକାରଙ୍କ ଉପରେ ଗର୍ଜୁଛି କଂଗ୍ରେସ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ତିନୋଟି ପ୍ରକ୍ରିୟାରେ ଓବିସିମାନଙ୍କ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ, କିନ୍ତୁ ଶାସକ ଦଳ ଓବିସି ବର୍ଗଙ୍କ ସହ ପ୍ରତାରଣା କରିଛି ବୋଲି ଅଭିଯୋଗ କରିଛି। ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବାରେ ଟାଳଟୁଳ ନୀତି ଆପଣାଉଛନ୍ତି ସରକାର ବୋଲି କଂଗ୍ରେସ କହୁଛି। ଏହା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭ୍ରଷ୍ଟାଚାର, ଦୁଷ୍କର୍ମ, ନାରୀ ନିର୍ଯାତନା ଭଳି ମାଳମାଳ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିଲେ ମଧ୍ୟ ସରକାର ତାଙ୍କ ପ୍ରତି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ରାଜ୍ୟରେ ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଚାଷୀ ସମାଜ ମରୁଡ଼ି ଏବଂ ଅଭାବୀ ଧାନ ବିକ୍ରି ଯୋଗୁଁ ଆତ୍ମହତ୍ୟା କରୁଛି। ଏସବୁ ସମସ୍ୟା ନେଇ ବଲାଙ୍ଗୀର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦର ବ୍ଲକ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି କଂଗ୍ରେସ।
ମୋ ନାଁ ହେଉଛି ଅଜୟ ବାଲି। କଂଗ୍ରେସର ମୁଇଁ ରାଜୀବ ଗାନ୍ଧୀ ପଞ୍ଚାୟତି ରାଜ ସଂଗଠନର ଅଧ୍ୟକ୍ଷ ଅଛି। ଆଜି ଦେଖୁନ୍, ପଛୁଆ ବର୍ଗକେ 52% ପଛୁଆ ବର୍ଗ ଲୋକ ହେବାର ସତ୍ତ୍ୱେ ବି ରାଜ୍ୟ ସରକାର ପଛୁଆ ବର୍ଗକେ ଯେନ୍ ହିସାବରେ ଉପେକ୍ଷିତ କରିଛି, ତାର ବିରୋଧରେ। ଦ୍ୱିତୀୟ କଥା ହେଲା ଦୁର୍ନୀତି। ଚରମ ସୀମାରେ ଦୁର୍ନୀତି ପହଞ୍ଚିଛେ ସଦର ବ୍ଲକ ଭିତରେ। ସଦର ବ୍ଲକ ହିଁ ନୁହେଁ, ଆପଣ ବିଭିନ୍ନ ବ୍ଲକରେ ଓଡ଼ିଶା ସରକାରର ଯେତେ ଅଣ୍ଡରରେ ଯାଉଛି ସବୁ ଶାସନ ଯାହା ହେଉଛି, ଆପଣ ତାଙ୍କୁ ସବୁଥିରେ ଦୁର୍ନୀତି। ତାର ବିରୋଧରେ ଆଜି ସଦର ବ୍ଲକ କଂଗ୍ରେସ ତରଫରୁ ଆଜି ଆମେ ଧାରଣାରେ ବସିଛୁ। ମଝିରେ ଆପଣ ଦେଖିଥିବେ, ପାଇଖାନା ନାଁରେ ଦୁର୍ନୀତି, କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ। ଜେଇ ନିଜେ ନେଇକରି ଗୋଟେ ଘରେ ରହିକରି ଠିକାଦାର ଅଣ୍ଡରରେ କାମ କରୁଛନ୍। ଫଲ୍ସ ବିଲିଂ ମାନେ ହେଇଛେ, ଫଲ୍ସ ନାଁ ମାନେ କଟା ହେଇଛେ ଲୋକଙ୍କର। ଲୋକ ଜାଣି ନାହିଁ ତାଙ୍କର ପାଇଖାନା ପଇସା ଆସିଛେ, ପଇସା ଖାଇ ଦେଇଛନ୍। ତାର ବିରୁଦ୍ଧରେ ଏନ୍ତା ବହୁତେ ଦୁର୍ନୀତି ଏ। ଯଦି ଭିତରକେ ଆମେ ଯିମା, ଦୁର୍ନୀତିର ଗନ୍ତାଘରେ ଇ ସଦର ବ୍ଲକ। ତାର ବିରୋଧରେ ଆଜି ଆମେ ରାଜରାସ୍ତାରେ ବସିଛୁ। ଆଉ ଯଦି ସରକାର ତାର ଉପରେ କିଛି ପଦକ୍ଷେପ ନାଇଁ ନେବା, ଆଗାମୀ ଦିନରେ ଏ ଆନ୍ଦୋଳନଟା ତୀବ୍ରତର ହେବା।
ଓଡ଼ିଶା ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କ ସାଙ୍ଗରେ ବେଇମାନି କରିଥିଲେ ଏବଂ ଆଜି ସକାଳେ ପ୍ରମାଣିତ କରିଛନ୍ତି, ଏ ଖାଲି ଓବିସି ବିରୋଧୀ ନୁହେଁ, ଇଏ ହେଉଛନ୍ତି ଆଦିବାସୀଙ୍କ ବିରୋଧୀ ମଧ୍ୟ। କାହିଁକି ବଲାଙ୍ଗୀର ଜିଲ୍ଲାରେ କୌଣସି ବ୍ଲକ ଚେୟାରମ୍ୟାନ୍, କୌଣସି ସରପଞ୍ଚ ପୋଷ୍ଟ ଆଦିବାସୀଙ୍କ ପାଇଁ ରିଜର୍ଭ କରାଯାଇ ନାହିଁ। ଇଏ ସମ୍ବିଧାନ ବିରୋଧୀ। ଇଏ ଜାଣିଶୁଣି ରାଜ୍ୟ ସରକାର ଆଦିବାସୀମାନଙ୍କୁ, ଓବିସିମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଛନ୍ତି। ୟାକୁ ସମସ୍ତେ ବିରୋଧ କରିବା କଥା, ନିନ୍ଦା କରିବା କଥା। ମୁଁ ୟାକୁ ନିନ୍ଦା କରୁଛି। ସମ୍ବିଧାନର ରକ୍ଷା କରନ୍ତୁ ରାଜ୍ୟ ସରକାର ଏବଂ ତୁରନ୍ତ ସେ ଦିଗରେ ପଦକ୍ଷେପ ନିଅନ୍ତୁ, ନହେଲେ ଜନସାଧାରଣ ହାଇକୋର୍ଟକୁ ଯିବେ, ପୁନର୍ବାର ସରକାରଙ୍କର ମୁଖା ଖୋଲିଦେବେ। ଓବିସି ମାନଙ୍କୁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରିଛନ୍ତି। ଓବିସି ବୋଲି ଆଉ କିଛି ନାହିଁ ବୋଲି କହୁଛନ୍ତି। ସୁପ୍ରିମକୋର୍ଟ ଜଜମେଣ୍ଟର ଆଶ୍ରୟ ନେଉଛନ୍ତି। କିନ୍ତୁ ଇଏ କ'ଣ ସୁପ୍ରିମକୋର୍ଟ ଜଜମେଣ୍ଟ ଆଜିର ନା କାଲିର? ଇଏ 2010ରୁ ଆରମ୍ଭ ହେଲାଣି। କେଉଁଠି ଶୋଇଥିଲେ? ଏବଂ ସେଇଥିପାଇଁ ଓବିସି କମିଶନ ଓଡ଼ିଶାରେ ଗଠନ କରାଗଲା। କିନ୍ତୁ ମୁଁ ବିଧାନସଭାରେ ବାରମ୍ବାର ଉଠେଇଲା ପରେ ଯାଇକରି ତାକୁ କାର୍ଯ୍ୟକ୍ଷମ କରିଛନ୍ତି, ତାକୁ ଘର ଦେଇଛନ୍ତି, ଲୋକବଳ ଦେଇଛନ୍ତି। ଏଥିରେ କ'ଣ ପ୍ରମାଣିତ ହେଉନାହିଁ? ଓବିସି କିଏ ଓଡ଼ିଶାରେ ହଉ କି ଅନ୍ୟ ଅଞ୍ଚଳରେ ହଉ, ଏଇଟା ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଜଣା ନାହିଁ, କେନ୍ଦ୍ର ସରକାରକୁ ଜଣା ନାହିଁ। ତାହେଲେ ଓବିସି କିଏ ଯଦି ଜାଣିନାହାନ୍ତି, ତାଙ୍କର ସଂଖ୍ୟା କେତେ ଜାଣିବେ କେମିତି? ଯିବି ଜନସାଧାରଣ କୋର୍ଟକୁ ଯିବେ। ଯାଇଥିଲେ ଗଲାଥର ଯେମିତି ଓବିସିରେ ନାକଚ କରିବାକୁ ହେଲା, ରାଜ୍ୟ ସରକାର ତରଫରୁ ବାଧ୍ୟ ହେଇ କହିଲେ କୋର୍ଟରେ ଯେ ନା, ଆମେ ୟାକୁ ୱିଥଡ୍ର କରୁଛୁ, ଉଠେଇ ନେଉଛୁ ଏବଂ ନୂଆ ତିଆରି କରିବୁ। ନୂଆ ତିଆରି କରୁ କରୁ ଓବିସି ତ ଗଲେ ଗଲେ, ଆଦିବାସୀ ବି ଗଲେ ବଲାଙ୍ଗୀର ଜିଲ୍ଲାରେ।
ତ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସାର୍।
ସରକାର ଘୋଷଣା କରିନାହାନ୍ତି, ଗୋଟିଏ ଦଳ ଘୋଷଣା କରିଛି। ଏବଂ ସେମାନେ ଘୋଷଣା ନ କଲେ ମଧ୍ୟ ଓବିସି ଜନସଂଖ୍ୟା ଯେତେ 40 ହେବ ନାହିଁ, ଟିକଟ ନଦେଲେ ସେ ଲୋକ କେଉଁଠି ପାଇବେ? ଅତଏବ ଏଇଟା ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଭୁଲ ତଥ୍ୟ ଦେଉଛନ୍ତି।
ମୁଁ ହେଉଛି ଯଶୋବନ୍ତୀ ବଘାଟ, ବଲାଙ୍ଗୀର ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି। ମୁଁ ଆଜି ଯେନ୍ ବ୍ଲକ ଘେରାଉଟା କରିଛୁ, ପଛୁଆ ବର୍ଗ ପାଇଁ, ଓବିସି ପାଇଁ ଯେନ୍ ସଂରକ୍ଷଣ ହେବାର କଥା ଆମର ପଞ୍ଚାୟତ ନିର୍ବାଚନରେ, ତାହା ରଖାଯାଏ ନାହିଁ।
ଆଉ ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଯେନ୍ ବେକାର ସମସ୍ୟା ବଢ଼ିତେ ଯାଉଛେ, ତାପରେ ଦୁର୍ନୀତି ବଢ଼ିତେ ଯାଉଛେ, ଆଉ ନାରୀ ନିର୍ଯାତନା ବଢ଼ିତେ ଯାଉଛି, ଏଇ ଉପରେ ଆମେ ବିଭିନ୍ନ ଦାବି ନେଇକିରି ଏଠାରେ ଆଗେ ଉପସ୍ଥିତ ହେଇକି ଅଛୁ। ଯଦି ଦାବି ପୂରଣ ହେବ, ଆଗାମୀ ଦିନରେ କଂଗ୍ରେସ ତାର ଆହୁରି ଉପରକୁ ଉଠିକିରି ଆଉ ଧାରଣା ହେବା, ଲୋକ ଆଉ ରାଜରାସ୍ତାରେ ଓହ୍ଲାଇବେ, ଆଉ ବହୁତ ଏଇଟା ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।